ଘରରେ ପ୍ରଥମେ ଦେଖ, ଏଇ 3000ର ଦଶ ଘରରେ କ'ଣ ଅଛି? ଜିରୋ। ତ ମେନସନ୍ here 3000। ବୁଝିଗଲା? ୟାର ଦଶ ଘରେ କ'ଣ ଅଛି? ଜିରୋ। ତ ବର୍ତ୍ତମାନ ସେମିତି ସମାନ ଷ୍ଟାକ୍ ରୁଲ୍ ଅନୁସାରେ 3500, ଇଏ ଜିରୋ, ଇଏ ୱାନ୍। ବୁଝିଗଲା? ତାପରେ ଏଠିକି ଗଲେ 2222। ବର୍ତ୍ତମାନ ଏଠିକି ଯିବ 2222 ହେଲା। ତାପରେ 123। ବର୍ତ୍ତମାନ ଦେଖ, ଏଇଟା ପୁଣି ଆସିବ ଭାରି ୟା ଉପରକୁ ଜିରୋ, ଇଏ ଆସିବ ଭାରି 123, କାରଣ ୟାର ଦଶ ଘରେ ଟୁ ଅଛି, ଏ ଟୁ ଯାକ ପଳେଇ ଆସିବ। ହେଲା? ତାପରେ 45 ଚାରି ଘରେ ରହିବ, 456 ପାଞ୍ଚ ଘରେ ରହିବ, 67 ଛଅ ଘରେ ରହିବ। ଦଶ ଘର କାମ ସରିଲା। ତ ବର୍ତ୍ତମାନ ଲେଫ୍ଟ ଟୁ ରାଇଟ୍ ଆମେ କଲେ କ'ଣ ପାଇବା? 3000, then 3500, 3000, then 3500, then 2222, then 123, then 45, then 456, then 67. 123, 45, 456, 67. ଦେଖ, ବର୍ତ୍ତମାନ 10th position ଯାକେ ବି ଇଏ ଯାହା ଥିଲା ଏଇଟା ବର୍ତ୍ତମାନ ତାହା ପଳେଇ ଆସିଛି। ହେଲା? କିନ୍ତୁ ନେକ୍ସଟ ପୁଣି ଆମକୁ ରହିବାକୁ ପଡ଼ିବନି, ଆମକୁ ପୁଣି 100th ପୋଜିସନକୁ ଯିବାକୁ ପଡ଼ିବ। 100th ପୋଜିସନକୁ ଚେକ୍ କରିବା ବର୍ତ୍ତମାନ। ୟାକୁ ବର୍ତ୍ତମାନ ଲିଭଉଛି। ଆଚ୍ଛା ଦେଖ, ଏଇଟା ଯାହା ଅଛି ସମାନଟା ବର୍ତ୍ତମାନ ସମାନ ଅଛି। ଦେଖ କି ଚେଞ୍ଜ ହେଇନି। ହେଲା? ଚେଞ୍ଜ ହେଲାନି। 10th ପୋଜିସନରେ କିଛି ଆମର ଚେଞ୍ଜ ହେଲାନି। ବର୍ତ୍ତମାନ 100th ପୋଜିସନକୁ ଯିବା। 100th position, excuse me, 100th ପୋଜିସନକୁ ଯିବା। ହେଲା? ଆଚ୍ଛା, 100th ପୋଜିସନରେ ବର୍ତ୍ତମାନ ସେଭଳି ବକେଟ୍ ବନେଇବା। 0, 1, 2, 3, 4, 5, 6, 7, 8, 9। Mention କର 0, 0, 1, 2, 3, 4, 5, 6, 7, 8, 9। ହେଲା? ବର୍ତ୍ତମାନ ଆମକୁ ଶହ ଘର ଦେଖିବାକୁ ପଡ଼ିବ। ଜିରୋ ଏଇଠି ଲେଖ, ମେନସନ୍ 0, 3000 ଇୟର୍। ହେଲା? 3500 ଯିବ ଏଠିକି, 3500, 2 2 2 2 ଏଠିକି। ଏଇଟା ସମାନ ଅଛି, ତାର ସବୁ ଯାକ ସମାନ ରହିବ। ଚାଲ, 123ର ଶହରେ କ'ଣ ଅଛି? ଏକ ଅଛି। କେଉଁଠି ଆସିବ? 123 ଏଠିକି ଆସିବ। 45ର ଦେଖ, ବର୍ତ୍ତମାନ ୟାର ଶହ ଘରେ କ'ଣ ରହିଲା? ଜିରୋ। ତ ଆସିବ କେଉଁଠିକି? ଜିରୋ ଘରକୁ, 45। ତାପରେ 456, ଶହ ଘରେ କ'ଣ ରହିଲା? ଫୋର୍ ଆସିଲା, 456। ହେଲା? ତାପରେ ୟାର ଶହ ଘରେ କ'ଣ ରହିଲା? ଜିରୋ। ଲେଖ ଏଇଟା ବର୍ତ୍ତମାନ 67। ହେଲା? ବୁଝିହେଉଛି? ଏଟାକୁ ବର୍ତ୍ତମାନ ମୁଁ 0 1 2, ଆଉ କିଛି ନାହିଁ। ହେଲା? ୟାକୁ ବର୍ତ୍ତମାନ ଲିଭଉଛି। ହେଲା? ତଳଟା ଲିଭେଇଦେଲି, ଇରେଜ୍। ତ ବର୍ତ୍ତମାନ ଦେଖ, ସର୍ଟିଂ କରିବ କେମିତି? 3000, 45, 67, 123, 2 2 2 2, 4 5 6, then 3500। ଏତିକି ଯାଏ ଗଲା। ଚେଞ୍ଜ ହେଲା? ବର୍ତ୍ତମାନ ଚେଞ୍ଜ ହେଲା, ଠିକ୍। ତ ବର୍ତ୍ତମାନ ନେକ୍ସଟ ପୁଣି ଯିବା ଆମେ ଥାଉଜେଣ୍ଡ ପୋଜିସନକୁ। ଥାଉଜେଣ୍ଡ ପୋଜିସନ ଆମକୁ ଆମର ରୁଲ୍ କ'ଣ ଥିଲା କି ଆମକୁ ଗୋଟେ ଯେତିକି ଆମର ନମ୍ବର ଥିବ ତାର ସବୁଠୁ ବଡ଼ ଡିଜିଟ୍ ଦେଖିବା, ଆଉ ବଡ଼ ଡିଜିଟ୍ରେ କେତେଟା ଡିଜିଟ୍ ଅଛି, ବଡ଼ ସଂଖ୍ୟା ଦେଖିବା କେତେଟା ଡିଜିଟ୍ ଅଛି, ସେତିକି ଅନୁସାରେ କାମ କରିବା। ଆମର ସବୁଠୁ ବଡ଼ ସଂଖ୍ୟା କ'ଣ ଥିଲା? 3500, 1 2 3 4, ତାର ଚାରିଟା ଡିଜିଟ୍ ଥିଲା। ତେଣୁ ଆମକୁ 1000 ପୋଜିସନ୍ ଯାଏ କାମ କରିବାକୁ ପଡ଼ିବ। ତ ବର୍ତ୍ତମାନ ଲିଭଉଛି। ତ ଏଇଟା ବର୍ତ୍ତମାନ ଦେଖ, ଏଇଠିକି ଆସୁଛି 3000, 45, 67, 123, 2222, 456, 3500। ଓକେ, ଆଚ୍ଛା, ବର୍ତ୍ତମାନ ଲିଭଉଛି। ତ ୟାର ବର୍ତ୍ତମାନ କାମ କରିବାକୁ ପଡ଼ିବ ଆମକୁ। ଓକେ, ବକେଟ୍ ବନାଅ। 0 1 2 3 4 5 6 7 8 9, 0 1 2 3 4 5 6 7 8 9। ଠିକ ଅଛି। ତ ବର୍ତ୍ତମାନ ମେନସନ୍ କର ଦଶକ ଘରେ, ସରି, ବର୍ତ୍ତମାନ ହଜାର ଘରଟା ଆମେ ଦେଖିବା, 1000 ଘରଟା। ଆଚ୍ଛା, 1000 ଘରେ ପ୍ରଥମେ ଦେଖ 3000ର କେତେ ଅଛି? 3। ତ ବର୍ତ୍ତମାନ ଆସିବ ସିଏ ଏଇ ଜାଗାକୁ, ହେଲା। ତାପରେ ଇଏ କେଉଁ ଜାଗାକୁ ଆସିବ? ବର୍ତ୍ତମାନ ଅଛି 45, ଇଏ କେଉଁଠିକି ଯିବ? ଆଚ୍ଛା, 45ର ଇଏ 1 2 ସରିଥିଲା, ବର୍ତ୍ତମାନ ୟାର 00 ପଛପଟରେ ଲାଗିବ, କିଛି ନାହିଁ ମାନେ 00। ତ ବର୍ତ୍ତମାନ 45 ଆସିବ ଏପଟ ଘରକୁ, ହେଲା। ୟାର ବି କିଛି ନାହିଁ ମାନେ 0 ଅଛି, ସୋ ଆସିବ 0 ଘରକୁ, 67 ପାଖକୁ ଆସିବ। ତ ୟାର ବର୍ତ୍ତମାନ କିଛି ନାହିଁ ମାନେ ଇଏ ବି 0, ବର୍ତ୍ତମାନ ଇଏ ବି ଆସିବ 0 ଘରକୁ, 123। ଦେଖ ବର୍ତ୍ତମାନ କେମିତି ଷ୍ଟାକ୍ ଗୁଡ଼ା ଥାକ ଥାକ ହେଲାଣି, ହେଲା। ତାପରେ ୟାର 2 ହଜାର ଘରେ କିଏ ଅଛି? ଇଏ ଆସିବ ଏଠିକି। ୟାର ହଜାର ଘରେ କିଏ ଅଛି? 0, ଇଏ ଆସିବ ଏଠିକି, 4 5 6 ଘରକୁ ଆସିବ। ତାପରେ ୟାର ହଜାର ଘରେ କିଏ ଅଛି? 3, ଇଏ ଆସିବ 3 ଘରକୁ। ଏଟା ଦୁଇଟା ଷ୍ଟାକ୍ ହେଇଯିବ, 3 5 0 0। ଇଏ ରହିଲା 0 ନମ୍ବର, ଇଏ ରହିଲା 1 ନମ୍ବର, ୟାର ରହିଲା 0 1 2, ଫାଇନାଲି 3। ତ ଏଇଟା ବର୍ତ୍ତମାନ ମୁଁ ଇରେଜ୍ କରୁଛି। ବର୍ତ୍ତମାନ ଦେଖ ସର୍ଟିଂ ହେଲା କି ନାହିଁ ଛୋଟରୁ ବଡ଼ କ୍ରମରେ। ଫାଷ୍ଟ କିଏ ଆସିଲା ବର୍ତ୍ତମାନ? 45, 0 ଘରେ ଫାଷ୍ଟ ଷ୍ଟାକ୍ର 0ରେ ଅଛି 45, ଦେନ୍ ସେକେଣ୍ଡ ଷ୍ଟାକ୍ର 0ରେ ଅଛି, ସେକେଣ୍ଡ 1ରେ ଅଛି 67, ତାପରେ 123। ଆଗ ଷ୍ଟାକ୍ କାମ ସାରିବ, ତାପରେ ସେପଟକୁ ଯିବ। 3 ନମ୍ବରରେ କିଏ ଅଛି? 45 6। ବର୍ତ୍ତମାନ 0 ଘର 0 ବକେଟ୍ କାମ ସରିଗଲା। ନେକ୍ସଟ ବକେଟ୍ 1 ଖାଲି ଅଛି, ନେକ୍ସଟ ମୁଭ୍ ଟୁ 2। ବର୍ତ୍ତମାନ ଏହାର ହେଲା 2ରେ କିଏ ଅଛି? 2 2 2 2। ବର୍ତ୍ତମାନ ନେକ୍ସଟ ପୁଣି ଚାଲ ଏଠିକି, 0ରେ କିଏ ଅଛି? 3000, ଦେନ୍ 1ରେ କିଏ ଅଛି? 3500। ବର୍ତ୍ତମାନ ଦେଖ ଏଇଟା ସର୍ଟିଂ ହେଲା ନା ହେଲାନି? ଛୋଟରୁ ବଡ଼ କ୍ରମରେ ସର୍ଟିଂ ହେଲା ନା ହେଲାନି? 46, 67, 123, 456, 22 22, 3000, 3500। ବୁଝିହେଲା? ଏଇଟା ତମର process of radix or bucket sort। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା କ୍ୱିକ୍ ସର୍ଟ, ବବଲ୍ ସର୍ଟ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you, good day.